ସବୁ ମଣିଷ ଭିତରେ ଯଶୋଦାଟିଏ ସେ ଆରଦୃଶ୍ୟ ଦେଖେ। ସେ ଦୃଶ୍ୟ ମାୟା ଲଗାଏ, ଅଦୃଶ୍ୟ ଦଉଡ଼ିରେ ଟାଣେ। କ'ଣ ସେ ଦୃଶ୍ୟର ପୃଷ୍ଠଭୂମି? ଆଲୁଅ ନା ଅନ୍ଧାର? କ'ଣ ସେ ଦୃଶ୍ୟର ସ୍ୱରୂପ? ବାସ୍ତବତା ନା ଅଳିକ ସ୍ୱପ୍ନ? ଏ ପ୍ରଶ୍ନରାଜିର ଉତ୍ତର ନଥାଏ, ମିଳେନି। ଆଲୁଅ ଓ ଅନ୍ଧାର ଯୋଉ ଦୂର ଦିଗନ୍ତରେ ମିଶିଯାଏ, ବାସ୍ତବତା ଯୋଉଠି ସ୍ୱପ୍ନ ଓ ସ୍ୱପ୍ନ ଯୋଉଠି ବାସ୍ତବତା, ସେହି ଆସନ୍ନ ଗୋଧୂଳିର ନିର୍ମମ ପ୍ରତିଧ୍ୱନିହୀନ ନୀରବତାରେ ହିଁ ସେ ଅଦ୍ଭୁତ ଇଲାକା। ସେ ଦୃଶ୍ୟ କଠିନତମ, ଦୃଢ଼ତମ, ସୂର୍ଯ୍ୟ ଭଳି ଦୀପ୍ତ, ବାସ୍ତବତାଠୁ ଅଧିକ ବାସ୍ତବ। ଅଥଚ ଜହ୍ନ ଆଲୁଅଠୁ ସୂକ୍ଷ୍ମ ଓ ନରମ, ପାଣିଠୁ କୋମଳ, ସ୍ୱପ୍ନଠାରୁ ଆହୁରି ସ୍ୱପ୍ନାୟିତ ହୋଇ ରହେ। ମନ କହେ, ମନ କାନ୍ଦେ, ଆଉ ଜଣେ ଭଲା ଦେଖିଥାନ୍ତା ସେ ଦୃଶ୍ୟ, କହନ୍ତା ନା ମିଛ ନୁହେଁ, ଯଶୋଦା ଯୋଉ ଦୃଶ୍ୟ କଥା କହୁଛି ମୁଁ ଦେଖିଛି ସେ ଦୃଶ୍ୟ। କିନ୍ତୁ କେହି ନଥାନ୍ତି ସାକ୍ଷୀ ସେଇ ଦୃଶ୍ୟର, ଆର ଦୃଶ୍ୟର।
ଅନେକ ଦିନ ହେଲାଣି ସେ ଘଟଣା, ତଥାପି ମୁଁ ଅପାଠୋଇ ଗଉଡ଼ୁଣୀ ଭୁଲି ପାରିନାହିଁ। ଦହି ଗୋଳେଇଲା ବେଳେ, ସ୍ୱାମୀଙ୍କ ଥାଳି ସାମ୍ନାରେ ବସି ରହି ଆଉ ଦିଟା ଖା ବୋଲି ବଳେଇଲା ବେଳେ, ଅଥବା ଗୋଠ ବାହୁଡ଼ା ଅପେକ୍ଷାରେ ନିର୍ଜନ ପ୍ରହରେ ହଠାତ୍ ସେ ଦୃଶ୍ୟ ପୁଣି ଜଳ ଜଳ ଭାସି ଉଠେ। ମୁଣ୍ଡଟା କେମିତି ଖାଲି ଭାରି ଭାରି ଲାଗେ ଏବଂ ଘୂରିଯାଏ। ଅଚାନକ ଅଦ୍ଭୁତ କଳା ସମୁଦ୍ର ଉଜାଣି ଲହରୀ ମାଡ଼ି ଆସେ ଏବଂ ତାର କଳା ମେଘି ଅନ୍ଧାରୀ ଜାଲରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ପାହାଡ଼ ଓ ବଣ ମାଛ ପରି କିଲିବିଲି ହାଉଯାଉ ହେଉଥାନ୍ତି, ଅଘଟଣ ଯେଉଁପରି ଦେଖିଥିଲି ତା ପାଟିରେ ସେ କଳା ଦିନରେ। କିଛି ମୁଁ ବୁଝିପାରେନି, ମୁଁ କିଏ ସେ? ଏ ଅଦ୍ଭୁତ ନାଟକର ଏକକ ଭୟାଳୁ ଦ୍ରଷ୍ଟା? ସ୍ୱାମୀ, ସାଙ୍ଗସାଥି ସବୁ କେହି କେବେ ବୁଝିବେନି, କେବେ ହେଲେ ବିଶ୍ୱାସ ଯିବେନି। କେମିତି ଅବା ଯାଆନ୍ତେ? 10 ଥର ପାଟି ତାର ମେଲା କରି ହସି ହସି ଗଡ଼ିଗଲେ ମୋ କଥାରେ। ଯଶୋଦାଟା ସତରେ ପାଗଳି। କି ସୁନ୍ଦର ଯୋଡ଼େ ଦାନ୍ତ, ବର୍ଷା ଦିନ ଛତୁ ପରି। କି ସୁନ୍ଦର ନାଲି ଓଠ, ତା ଭିତରେ ସାମାନ୍ୟ ମାଟି ଖାଇବା ପ୍ରତ୍ୟକ୍ଷ ପ୍ରମାଣ ଛଡ଼ା ଆଉ ତ କିଛି ନଥିଲା। ସତକୁ ସତ ସେ ଦୃଶ୍ୟ କୁଆଡ଼େ ଉଭେଇ ଗଲା ରାତି ଶେଷ ପ୍ରଚଣ୍ଡ ଦୁଃସ୍ୱପ୍ନ ପରି। ବାକି ଥିଲା ଦୁଷ୍ଟ ଟୋକା, କିଛି ନ ଘଟିଲା ପରି ଛିଡ଼ା ହେଇ ମୁଚୁକି ମୁଚୁକି ଖାଲି ଅଳପ ହସୁଛି। ମନ କହେ, ଯଶୋଦା ଲୋ, ସବୁ କଥା ପାଶୋରି ଦେ। ସେଇ ଦେଖା ଗୋଟେ ଭ୍ରାନ୍ତି, ଅହେତୁକ ଅଳିକ ସପନ। ସମୟ ତା ଗୋଡ଼ ଭାଙ୍ଗି ଚୁପ୍ ହେଇ କେବେ ଭଲା ଛିଡ଼ା ହୁଏ? ଅୟୁତ ମନ୍ୱନ୍ତରକୁ ପଲକ ପ୍ରାୟ ସଜାଡ଼ି କଳା ଆଖି ଦାଢ଼େ, ହାତରେ କୋଟି ବିଶ୍ୱଙ୍କୁ ଦୀପଟିଏ ପରି ଧରି ପଣତ ଉହାଡ଼େ। ଗୋଠରୁ ବାହୁଡ଼ା ବେଳ ପାଖ ହୁଏ। ମୋ ମନ ସୁମରେ କି ସୁନ୍ଦର ଟିକି ଟିକି ନେଳି ଆଖି ଫୁଲ ପାଖୁଡ଼ାଙ୍କ ପରି, କି ସୁନ୍ଦର ଖଣ୍ଡାଧାର ପରି ନାକ, ନାଲି ନାଲି ଓଠ। କଥା ସବୁ ଉଡ଼ି ଆସେ କୁନି କୁନି ଚଢ଼େଇଙ୍କ କୋଳାହଳ ଖୋଲିଦେଇ ଓଠଙ୍କ ପଞ୍ଜୁରୀ। ନିଜକୁ ଚିହ୍ନଟ କରେ, ବୋଧ ଦିଏ ଅବୁଝା ମନକୁ, ମୁଁ ଯଶୋଦା, ଗୋପରାଜା ନନ୍ଦଙ୍କର ଧର୍ମପତ୍ନୀ। ଏ ମୋ ଘର, ଗାଈ ଗୋରୁ, ସାଙ୍ଗସାଥି, ଦାସଦାସୀ। ମୋ ପୁଅର ନାମ କାହ୍ନୁ, ଗାଈ ରଖେ, ଲୋହୁଣୀ ଦୁଧ ଚୋରାଏ। ନାନା ବଦନାମ ତାର ସାଙ୍ଗସାଥି ଗୋପୀଙ୍କ ମହଲେ। ମୁଣ୍ଡରେ ମୟୂର ପିଞ୍ଛ, ଓଠରେ ବଇଁଶୀ। ଏଇନେ ପହଞ୍ଚିଯିବ, ଧୂଳିରେ ଗୋଳେଇ ହେଇ ଦାଣ୍ଡ ଦୁଆରେ ଶୁଭିବ, ମା ଖାଇବାକୁ ବାଢ଼, ଭାରି ଭୋକ। ଭିତରକୁ ଆସିଯିବ ଦର ଦର ହସି। କିନ୍ତୁ ଏଇ ମୁଣ୍ଡଘୁରା, ଏ ଅନ୍ଧାର, ଏ ବିଷାଦ ପାଶୋରି ହୁଏନି।
ପାଶୋରି ହୁଏନି ଶତ ଚେଷ୍ଟା ସତ୍ତ୍ୱେ। ରାଜାଙ୍କର ବୈଦ୍ୟ କବିରାଜ ଯେତେ ପଣ ପଣ, ସଭିଙ୍କର ଏକମତ, ବେମାର କିଛି ନାହିଁ। ତେବେ ଏଇ କଳା ଦୃଶ୍ୟ ରହି ରହି କାହିଁ ଦିଶେ ମତେ? କାହାକୁ ରଖିବି ସାକ୍ଷୀ, କିଏ ଅବା ଯିବଟି ପରତେ? କେମିତି ସହିବି ଏଇ ନିର୍ଜନ ମାୟା କୁହୁକ, ଯୋଉଥିରେ ଆଉ କେହି ଅଂଶୀଦାର ହେବେ ନାହିଁ? ଦେଖେଇ ପାରିବି ନାହିଁ, ବୁଝେଇ ପାରିବି ନାହିଁ କଣ ମୁଁ ଦେଖିଛି ଦୃଶ୍ୟ। ନ ଦେଖେଇ ନ ବୁଝେଇ ପାରିବାର କି ଅଦ୍ଭୁତ ସେ ବେଦନା, କେତେ ଭାରି ସେ ଅଜଣା ଶୋକ। କିଏ ସେ ଭଲା ବୁଝିବ ଅପାଠୋଇ ଗଉଡ଼ୁଣୀ ମନ କଥା? ସବୁ ଭିନେ ଭିନେ ଲାଗେ। ରାଜବାଟୀ, ସ୍ୱାମୀ ଆଉ ପୁଅ, ସାଙ୍ଗ ମେଳ, ମେଳା ଆଉ ମଉତ୍ସବ, ଖୁସି ଜହ୍ନରାତି, ସବୁ ଲାଗେ ପାଳଭୂତ, ସତ ନୁହଁ, ମୁହଁ ନୁହେଁ ମୁଖା। ସବୁ ଛାଇ ପରି ଭାସେ ଅଶରୀରୀ ସ୍ୱପ୍ନର ପ୍ରତିମା। ମୁଁ କିଏ ସେ? ଏସବୁ କିଏ, କଣ, କୋଉ ଖେଳ, କି ସମ୍ପର୍କ ମୋ ସାଙ୍ଗରେ ଏସବୁର, ବୁଝେ ନାହିଁ ଜମା। ଅଥଚ ମୁଁ ସ୍ୱାମୀଙ୍କର ଗେହ୍ଲା ପତ୍ନୀ, କାହ୍ନା ସମ ପୁଅର ଜନନୀ। କିଏ କାହା ସ୍ୱାମୀ ପୁଅ? ସିଂହାସନେ ଉପବିଷ୍ଟ ଗୋଟାଏ ପଥର ମୂର୍ତ୍ତି। କିଏ କାହା ସେ ଭୀଷଣ ଅଜଣା ଅସୁର? ମତେ ହସିବାକୁ ହବ। ସବୁଦିନ ପରି ଦହି ବସିବି ଗୋଳେଇ, ମାଧବୀ, ପ୍ରତିମା କିମ୍ବା ସୁଚିତ୍ରା ପରି ବସିବି ସ୍ୱାମୀଙ୍କ ସାମ୍ନାରେ, ଭାତ ଦୋଟି ଖୁଏଇବି ବଳେଇ ବଳେଇ। ନିର୍ଜନ ଗୋଧୂଳି ବେଳା କଟିଯିବ, ବାହୁଡ଼ା ପଥ ପୁଅର ଏମିତି ଅନେଇ। ଏଥୁ ଅନ୍ତେ ଦିନ ସବୁ ପାଣି ପରି ବହିଯିବ। ଧୀରେ ଧୀରେ ମଉଳିବ ସ୍ୱାମୀ, ପୁଅ, ସ୍ନେହ ଆଉ ସୁଖ। ଆଖି କାନ ଦନ୍ଥଡ଼ା ହେବା ସତ୍ତ୍ୱେ ବି ଦୁଶୁଥିବ, ଶୁଭୁଥିବ ସେ ଦୃଶ୍ୟ ଆରକ। ହସି ଓ ହସାଇ ଦିନ କଟୁଥିବ, ମୁଣ୍ଡବାଳ କ୍ରମେ ପାଚିଯିବ। ସଭିଙ୍କୁ ଅଜଣା ଏଇ ଘନକୃଷ୍ଣ ଅନୁଭବ ଚୁପଚାପ ନିରୋଳାରେ ଛାତି ତଳେ ଛପି ରହି ମୋ ସାଙ୍ଗରେ ଶ୍ମଶାନକୁ ଯିବ।